मंजिलें मिलती हैं उन्हें जो अपने जिद पे अड़े होते हैं। मंजिलें मिलते हैं उन्हें जो अपने जिद पे अड़े होते। ବନ୍ଧୁଗଣ ନମସ୍କାର, ମୁଁ ସଞ୍ଜୟ କୁମାର। ବନ୍ଧୁଗଣ, ଜୀବନରେ ସେଇମାନଙ୍କୁ ସଫଳତା ମିଳିଥାଏ ଯେଉଁମାନେ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଯେଉଁମାନଙ୍କର ଇଚ୍ଛା ଶକ୍ତି ଥାଏ କିଛି କରିବା ପାଇଁ, ସେଇମାନଙ୍କୁ ହିଁ ରାସ୍ତା ମିଳିଥାଏ, ନୁହେଁ କି ଯେଉଁମାନେ ବସିକି କେବଳ ଚିନ୍ତା କରନ୍ତି ଆମକୁ ସଫଳତା ଆମ ହାତ ପାହାନ୍ତରେ ପହଞ୍ଚିଯାଉ, କେବେ ମିଳିନଥାଏ। ତ ବନ୍ଧୁଗଣ, ଥରେ ଏକ ବିରାଟ ଜାହାଜରେ ତ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଦଳେ ଲୋକ ବାହାରିଲେ। ତ ସେଥିରେ ସେ ଜାହାଜରେ ଜଣେ ଧନୀ ଲୋକ ମଧ୍ୟ ଥିଲେ ଏବଂ ବହୁ ଇଞ୍ଜିନିୟର ଥିଲେ, ବଡ଼ ବଡ଼ ଡାକ୍ତର ଥିଲେ, ତ ଆହୁରି ବହୁତ ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ଥିଲେ ଏବଂ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ଥିଲେ। ତ ଏଇଭଳି ଭାବରେ ଜାହାଜଟି ଆଗକୁ ଯିବାବେଳେ ସମୁଦ୍ର ମଝିରେ କୌଣସି ଏକ କାରଣରୁ ଇଞ୍ଜିନଟି ହଠାତ୍ ଅଚଳ ହୋଇଗଲା। ଯେତେବେଳେ ହଠାତ୍ ଇଞ୍ଜିନଟି ଅଚଳ ହୋଇଗଲା, ସମସ୍ତଙ୍କ ଭିତରେ ହାହାକାର ଖେଳିଗଲା, ଚିତ୍କାର କରି ଉଠିଲେ ସମସ୍ତେ, ଆମେ କେମିତି ବଞ୍ଚିବା? କିଏ କାହାର ଘର କଥା ମନେ ପକେଇଲେ, କିଏ କାହାର ପତ୍ନୀର କଥା, କିଏ ଝିଅ ବାହାର କରିପାରୁନାହିଁ, ତ କିଏ ବାପାଙ୍କୁ ଦେଖା କରିବାକୁ ଯାଉଥିଲା। ତ ଏମିତି ବହୁ କଥା ସମସ୍ତଙ୍କ ମନ ଭିତରେ ଆସିଲା। କିଏ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ପ୍ରଭୁ ଆମକୁ ରକ୍ଷା କରନ୍ତୁ। ଏହା ଭିତରେ ରହିଥିବା କିଛି ଇଞ୍ଜିନିୟର ସେମାନେ ଚେଷ୍ଟା କଲେ ଯେ ଇଞ୍ଜିନଟିକୁ ପୁଣି ସଚଳ କରିବା ପାଇଁ, ପୁଣି ଚଳାଇବା ପାଇଁ। ତେଣୁ ସେମାନେ ତଳକୁ ଯାଇକି ଦେଖିଲେ ଯେ ଇଞ୍ଜିନ ଚାଲିଲା ନାହିଁ। ବହୁତ ପରିଶ୍ରମ କଲେ, ବହୁତ ଚେଷ୍ଟା କଲେ, ବଡ଼ ବଡ଼ ହାତୁଡ଼ି ଆଣିଲେ ଏବଂ ତାକୁ ପିଟିବାକୁ ଲାଗିଲେ, ବାଡ଼େଇବାକୁ ଲାଗିଲେ ଏବଂ ବହୁତ ଯନ୍ତ୍ରପାତିରେ ସେମାନେ ଚେଷ୍ଟା କଲେ, ତଥାପି ସେମାନେ ପାରିଲେ ନାହିଁ, ହାରିଗଲେ, ମନ ଦୁଃଖରେ ବସି ପଡ଼ିଲେ। ଏହି ସମୟରେ ସେଠାରେ ଥିବା ଏକ ଛୋଟ ବାଳକଟିଏ ସେ ଆସି କହିଲା, ବନ୍ଧୁଗଣ, ଆମକୁ ଯଦି ବଞ୍ଚେଇ ପାରିବେ କେବଳ ଜଣେ ଅଛନ୍ତି ବଞ୍ଚେଇ ପାରିବେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କଣ ଭଗବାନ? ନାହିଁ ନାହିଁ, ଭଗବାନ ନାହିଁ, ବର୍ତ୍ତମାନ ବଞ୍ଚେଇ ପାରିବେ ଯଦି ସେଇ ଜାହାଜ ଭିତରେ ଉପସ୍ଥିତ ଥିବା ବୃଦ୍ଧ ବ୍ୟକ୍ତି ଜଣକ ବଞ୍ଚେଇ ପାରିବେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ କେମିତି ଆମେ ଏତେ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ଯଦି ଆମେ ପାରିଲେ ନାହିଁ, ବୃଦ୍ଧ ବ୍ୟକ୍ତି ଜଣକ ବଞ୍ଚେଇ ପାରିବେ ନା? ସେ ବୃଦ୍ଧ ବ୍ୟକ୍ତି ଜଣକ ସେ ଇଞ୍ଜିନକୁ ଠିକ କରିଦେଇ ପାରିବେ। ସେ କଣ ଜଣେ ବଡ଼ ଇଞ୍ଜିନିୟର? ନା, ସେ ଜଣେ ଇଞ୍ଜିନିୟର ନୁହନ୍ତି। ସେ ଇଞ୍ଜିନିୟର ଥିଲେ, ଏବେ କିନ୍ତୁ ଇଞ୍ଜିନିୟର ନାହାନ୍ତି। ତଥାପି ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କର ଜ୍ଞାନ ଅଛି, ସେ ଦିଗରେ ବହୁତ ଭଲ ଭାବରେ ଜ୍ଞାନ ଅଛି, ତ ସେ ନିଶ୍ଚିତ ପାରିବେ। ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଧନୀ ବ୍ୟକ୍ତି ଜଣକ ସିଏ କହିଲେ, ଯଦି ସେ ବୃଦ୍ଧ ବ୍ୟକ୍ତି ଜଣକ ଆମକୁ ବଞ୍ଚେଇ ପାରନ୍ତି, ଇଏ ଇଞ୍ଜିନ ଠିକ କରିଦେଇ ପାରନ୍ତି, ତେବେ ମୁଁ ତାକୁ ମନ ଭରି ଟଙ୍କା ଦେବି, ଅର୍ଥ ଦେବି ଏବଂ ତାଙ୍କୁ ଧନୀ କରିଦେବି। ତମ ଜୀବନ ବଞ୍ଚିବା ଦରକାର। ତ ସମସ୍ତେ ଅନନ୍ୟ ଉପାୟ ହୋଇ ସମସ୍ତେ ରାଜି ହୋଇଗଲେ। ତ ସେ ବୃଦ୍ଧ ବ୍ୟକ୍ତିଙ୍କୁ ଡକାଗଲା, ଯେଉଁ ବୃଦ୍ଧ ବ୍ୟକ୍ତି କି ଭଲ ଭାବରେ ଚାଲି ପାରୁନଥାନ୍ତି, ବୟସ 60ରୁ 65 ମଧ୍ୟରେ। ସମସ୍ତେ ତାକୁ ଦେଖି ହସିବାକୁ ଲାଗିଲେ। ବଡ଼ ବଡ଼ ଇଞ୍ଜିନିୟର ମାନେ ଥଟ୍ଟା ପରିହାସ କରିବାକୁ ଲାଗିଲେ, ଏଇ ଆସିଛି ଆମକୁ ବଞ୍ଚେଇବା ପାଇଁ, ଇଏ କଣ ଇଞ୍ଜିନ ଠିକ କରିଦବ? ସମସ୍ତେ ସେ ବାଳକ ଆଡ଼କୁ ମଧ୍ୟ ଅନେଇଲେ ତାତ୍ସଲ୍ୟ ଭରା ଦୃଷ୍ଟିରେ। କିନ୍ତୁ ସେ ବୃଦ୍ଧ ନିର୍ବିକାର ଭାବରେ ସେ ଇଞ୍ଜିନକୁ କିଛି କ୍ଷଣ ନିରୀକ୍ଷଣ କଲେ। ବନ୍ଧୁଗଣ, ନିରୀକ୍ଷଣ କରିବା ପରେ ସେ ଏକ ବଡ଼ ହାତୁଡ଼ି ମାଗିଲେ ଏବଂ ଜୋର କରି ଜୋର କରି ଏକ ଶବ୍ଦ କରି ସେ ଇଞ୍ଜିନର ଗୋଟିଏ ପାର୍ଶ୍ୱକୁ ବାଡ଼େଇ ଦେଲେ, ପଟାକ କରିକି ବାଡ଼େଇ ଦେଲେ। ତ ଇଏ ବାଡ଼େଇବା ଫଳରେ ହଠାତ୍ କିଛି ସମୟ ମଧ୍ୟରେ ଇଞ୍ଜିନ ଷ୍ଟାର୍ଟ ହୋଇଗଲା। ସମସ୍ତେ ଚୁପ୍ ହେଇଗଲେ। ଧନୀ ବ୍ୟକ୍ତି, ସେ ଡକ୍ଟର, ସେ ଇଞ୍ଜିନିୟର, ବିଶେଷ କରି ଯେଉଁ ଇଞ୍ଜିନିୟର ମାନେ ତାଙ୍କୁ ଥଟ୍ଟା କରିବାକୁ ଲାଗୁଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ଚୁପ୍ ହେଇଗଲେ। ତ ଏବେ ଆସିଲା ଯେ ସେ ଧନୀ ଲୋକ ଜଣକୁ ପଚାରିଲେ, ଆଜ୍ଞା ଆପଣ କଣ ନେବେ ଆଉ ଏ କେତେ ଟଙ୍କା ଆପଣଙ୍କୁ ଦରକାର କୁହନ୍ତୁ, ଆପଣ ଆମର ଜୀବନ ବଞ୍ଚେଇଛନ୍ତି। ସେ କହିଥିଲେ ମୋର 20,000 ଟଙ୍କା ଦରକାର। ଧନୀ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, 20,000 ଟଙ୍କା? ଗୋଟେ ହାତୁଡ଼ି ଆଣିକି ପାହାରେ ପିଟିଦେଲେ, ସେମାନେ ତ ହାତୁଡ଼ିରେ ପାହାରେ ପିଟିଲେ, ତୁମେ ବି ପିଟିଲ, ତ ବାଜୁ ବାଜୁ ଏମିତି ବାଜି ଯାଇଥିବ। ତ ଇଞ୍ଜିନିୟର ମାନେ ପଚାରିଲେ, ଉତ୍ସୁକତାର ସହିତ ପଚାରିଲେ ଯେ ଆଜ୍ଞା ଆପଣ କଣ କଲେ ଯାହାଦ୍ୱାରା ଇଞ୍ଜିନ ଷ୍ଟାର୍ଟ ହେଇଗଲା? ତ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଥିଲେ ଯେ ମୁଁ ହାତୁଡ଼ିରେ ବାଡ଼େଇବା ପାଇଁ 1,000 ନେଲି, ମାତ୍ର 1,000, ଆଉ 19,000 ନେଲି ସଠିକ ଜାଗାରେ ବାଡ଼େଇବା ପାଇଁ। ବନ୍ଧୁଗଣ, ଭଲ ଭାବରେ ମନେ ରଖନ୍ତୁ, ସଠିକ ଜାଗାରେ ବାଡ଼େଇବା ପାଇଁ। ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ଏମିତି ପ୍ରୋବ୍ଲେମ ଆସେ, ଯୋଉ ପ୍ରୋବ୍ଲେମ ଆମେ ମିଛରେ ଘୋଷି ଘୋଷିକି ପାଠ ପଢ଼ିଯାଆନ୍ତି, ରଟ୍ଟା ମାରିଯାଆନ୍ତି। ଆମେ ମିଛରେ ଅନ୍ଧାରରେ ବାଡ଼ି ବୁଲେଇବା ଭଳି ପରିଶ୍ରମ କରନ୍ତି। ଆମେ ପରିଶ୍ରମ କରନ୍ତି, ହେଲେ ବାଡ଼ି ବୁଲେଇବା ଭଳି। ତ ସେମାନେ ବି ପରିଶ୍ରମ କରୁଥିଲେ, ହାତରୁ ପିଟିଥିଲେ, ବହୁତ ବାର ପିଟିଥିଲେ, କିନ୍ତୁ ତାଙ୍କ ପିଟିବା ଆଉ ଏ ବୃଦ୍ଧ ବ୍ୟକ୍ତିଙ୍କ ପିଟିବା ଭିତରେ ଫରକ ଆସିଲା କାହିଁକି? ଏଇଭଳି ଆମ ଜୀବନରେ ଆମେ ବହୁ ସମୟରେ ଅନ୍ୟ ଉପାୟରେ, ବିଭିନ୍ନ ଉପାୟରେ ଏବଂ ନିରର୍ଥକ ପ୍ରଚେଷ୍ଟା କରନ୍ତି। ବନ୍ଧୁଗଣ, ପ୍ରଚେଷ୍ଟା କରିବା ଉଚିତ, କିନ୍ତୁ ସଠିକ ହେବା ଦରକାର ସେ ପ୍ରଚେଷ୍ଟା ଏବଂ ସଠିକ ଦିଗରେ ହେବା ଦରକାର। ଯେତେବେଳେ ଆମ ଗୋଲ ଫିକ୍ସ ହେବ, ସଠିକ ଦିଗରେ ଆମେ ପ୍ରଚେଷ୍ଟା କରିବା, ତେବେ ଆମେ ସଫଳତା ପାଇବା, ତା ପୂର୍ବରୁ ନୁହେଁ। ବନ୍ଧୁଗଣ, ମୁଁ ତ ଏତିକି କହିବି ଲାଷ୍ଟ ଶେଷରେ ଯେ ଆପଣମାନେ ସମସ୍ତେ ସେଇ ସଫଳତା ଦିଗରେ ଆଗେଇ ଯାଆନ୍ତୁ। ନିରନ୍ତର ପ୍ରଚେଷ୍ଟା ଆପଣଙ୍କୁ ସର୍ବଦା ସଫଳତା ଆଣିଦେବ।